ନୀଳାଚଳ ଅର୍ବାନ ହାଟରେ ଗାନ୍ଧୀଶିଳ୍ପ ବଜାର। ଉତ୍କଳିକା ପକ୍ଷରୁ ନୀଳାଚଳ ଅର୍ବାନ ହାଟରେ ଗାନ୍ଧୀଶିଳ୍ପ ବଜାର ସଭାପତି ଦେବସ୍ମିତା ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଗାନ୍ଧୀ ଶିଳ୍ପ ବଜାରରେ 50ଟି ଷ୍ଟଲ୍ ଖୋଲାଯାଇଛି। ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଏହି ଶିଳ୍ପ ବଜାର ଚାଲୁ ରହିବ। ସେଥିରେ ଓଡ଼ିଶାର ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ସହିତ ପଶ୍ଚିମବଙ୍ଗର ଅଳଙ୍କାର, ଫୁଲ ଏବଂ ବାଉଁଶର କଳାକୃତି ସ୍ଥାନ ପାଇଛି। କେନ୍ଦ୍ର ସରକାରଙ୍କ ବୟନଶିଳ୍ପ ମନ୍ତ୍ରଣାଳୟ ଅନ୍ତର୍ଗତ ହସ୍ତଶିଳ୍ପ ବିକାଶ ଆୟୁକ୍ତଙ୍କ ସହାୟତାରେ ଏହି ପ୍ରଦର୍ଶନୀ ଆୟୋଜନ କରାଯାଇଛି। ବଡ଼ଦିନଠାରୁ ନୂଆବର୍ଷ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କୁ ଏହି ଗାନ୍ଧୀ ବଜାର ଆକୃଷ୍ଟ କରିବ ବୋଲି ଓଡ଼ିଶା ରାଜ୍ୟର ସମବାୟ ପକ୍ଷରୁ କୁହାଯାଇଛି।
ମୁଁ ରାଧାକାନ୍ତ ମିଶ୍ର, ମୁଁ କନସଲଟାଣ୍ଟ ଅଛି ଉତ୍କଳିକାର। ପୂର୍ବରୁ ବିକାଶ ଆୟୁକ୍ତ ହସ୍ତଶିଳ୍ପର ମୁଁ ସିନିୟର ଆସିଷ୍ଟାଣ୍ଟ ଡାଇରେକ୍ଟର ରିଟାୟାର୍ଡ଼।
ପୁରୀରେ ଯେଉଁ 7 ଦିନିଆ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତା ଉପରେ?
ଇଏ ଆମର ଗୋଟେ ଆଚିଭମେଣ୍ଟ, କାରଣ ଉତ୍କଳିକାର ଶିଳ୍ପୀମାନଙ୍କର ଗୋଟେ ଭାତ ହାଣ୍ଡି। ଏଠି ଶିଳ୍ପୀମାନେ ସମସ୍ତ ନିଜର ଜିନିଷ ଦେଇକିରି ମାର୍କେଟିଂ କରିବାର ଗୋଟେ ସୁଯୋଗ ପାଇଥାନ୍ତି, କାରଣ ଦୂର ଦୂରାନ୍ତର ଶିଳ୍ପୀମାନେ ନିଜ ଜିନିଷକୁ ବିକ୍ରି କରିବାର କୌଣସି ପ୍ଲାଟଫର୍ମ ତାଙ୍କ ପାଖରେ ନଥାଏ। ଉତ୍କଳିକା ଇଏ ନିଜର ଏମ୍ପୋରିୟମ୍ ଅଛି, ତା ମାଧ୍ୟମରେ ତଥା ଏଇଭଳିଆ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ଲଗାଇ ତାର ଦିନ ଲୋକଙ୍କର ଜିନିଷ ବିକ୍ରି କରିବା ପାଇଁ ସାହାଯ୍ୟ କରିଥାଏ।
ଆଜ୍ଞା, 50 ଷ୍ଟଲ୍ ଭିତରେ ସବୁଠାରୁ ଉତ୍କର୍ଷ ମାନର, ମାନେ ଲୋକଙ୍କ ମନ କିଣିଲା ଭଳିଆ ଷ୍ଟଲ୍ କ'ଣ ଅଛି?
ଏଥିରେ ସବୁ ଜିନିଷ ମନେ କିଣିଲା ଭଳିଆ। ହ୍ୟାଣ୍ଡିକ୍ରାଫ୍ଟ କେହି ଛୋଟ ବା କେହି ବଡ଼ ନୁହନ୍ତି, ସବୁର ନିଜର ଏଟା ଗୋଟେ ବିଶେଷତା ରହିଛି। ତେଣୁ ସବୁ ଷ୍ଟଲ୍ ଭଲ। ସବୁ ଷ୍ଟଲ୍ରେ ଲୋକ ଆଣିଛନ୍ତି, ଭଲ ଭଲ ଶିଳ୍ପ ସବୁ ଆସିଛନ୍ତି, ଆହୁରି ବି ଆସିବେ ଆଉ ଷ୍ଟକ୍ ବି ସବୁ ଆଣିବେ। କାରଣ ଆଜି ବର୍ଷା 2 ଦିନ ହେଲା ବର୍ଷା ଲାଗିଛି ବୋଲି ଟିକେ ଅସୁବିଧା ହେଇଛି, କିନ୍ତୁ ୟା ପରେ ଷ୍ଟଲ୍ ପୁରା ଭରା ପୁରା ରହିବ। ଆଉ ପୁରୀର ଯେଉଁମାନେ ଆର୍ଟ ଲଭର୍, ତାଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ମିଳିବ ଏଠି ଜିନିଷ ଦେଖିବା ଆଉ କିଣିବା।
ଆଜ୍ଞା, ଧନ୍ୟବାଦ ସାର୍। ପରିଚୟ ଆଜ୍ଞା?
ମଧୁମିତା ରଥ, ଆମର ଉତ୍କଳିକା ଏମଡି।
ଆଜ୍ଞା, ଏ ଯେଉଁ ଚାଲିଛି ମହୋତ୍ସବ ବର୍ତ୍ତମାନ ଚାଲିଛି ଅର୍ବାନ ହାଟରେ ଯେଉଁ ଉତ୍କଳିକାର, କ'ଣ କହିବେ ତା ଉପରେ ଆପଣ?
ଆମର ଗାନ୍ଧୀ ଶିଳ୍ପ ବଜାର ଏକ୍ଜିବିସନ୍ ଚାଲିଛି। DC Handicraft, Government of India, ତାଙ୍କର ଫାଇନାନ୍ସିଆଲ ସପୋର୍ଟରେ ଆମେ ଏଇଟା କରୁ। ଆଉ ଥ୍ରୁ ଆଉଟ୍ ଇଣ୍ଡିଆ ଆର୍ଟିସାନ୍ସ 50ଟା ଷ୍ଟଲ୍ ହୁଏ। ଥ୍ରୁ ଆଉଟ୍ ଇଣ୍ଡିଆରୁ ସବୁ ଆସନ୍ତି, ହ୍ୟାଣ୍ଡିକ୍ରାଫ୍ଟସ୍ ନେଇକି ଆସନ୍ତି। ଆମେ ନୀଳାଚଳ ଅର୍ବାନ ହାଟ ପୁରୀରେ ଆମେ ଏଇଟା କରୁଛୁ। ତେଣୁ ବର୍ତ୍ତମାନ ତ ଟିକେ ବର୍ଷା ପାଗ ହେଇଯାଇଛି, ଭିଜିଟର୍ସ କମ୍ ରହୁଛନ୍ତି, କିନ୍ତୁ ଆମେ ଆଶା କରୁଛୁ ଚାଲିବ ଆମର 31 ସେଠି ଚାଲିବ। ତା ଭିତରେ ପୁରୀର ସବୁ
ଆଜ୍ଞା, 50ଟି ଯାକ ଷ୍ଟଲ୍ରେ କେବଳ ଓଡ଼ିଶାର ହସ୍ତଶିଳ୍ପ ବାଲା ଅଛନ୍ତି ନା ନାଇଁ ଭାରତର ଅନ୍ୟ କୌଣସି ଜାଗାରୁ?
ନାଇଁ, ଆମର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ସବୁ ଜାଗାରୁ ଆସନ୍ତି। ଏଇଟା DC handicraft ଯେହେତୁ ତାଙ୍କର ଆନୁକୂଲ୍ୟରେ ହୁଏ, ତେଣୁ ଅଲ୍ ଇଣ୍ଡିଆର ଆସନ୍ତି।
ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାଯାଇଛି, ତ ଏ ଶ୍ରେୟ କାହାକୁ ଦେବେ ଆପଣ?
ଏଇଟା ଆମ ଓଡ଼ିଶାର ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ, ଉତ୍କଳିକା ଆଉ ନିର୍ଦ୍ଦେଶାଳୟ, ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଓଡ଼ିଶା ସହିତ DC ହ୍ୟାଣ୍ଡିକ୍ରାଫ୍ଟକୁ ଆମେ ତାର ଶ୍ରେୟ ଦେବୁ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।